ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ସଚିବାଳୟକୁ।
ବୁର୍ଲାର ବୋଲଗଡ଼, ନୂଆପଡ଼ାର ବୋଡେଲ, ସମ୍ବଲପୁରର କୁଚିଣ୍ଡା, କଟକର ତିଗିରିଆ, ସୋନପୁରର ବିନକା ଆଉ ସୁନ୍ଦରଗଡ଼ର ହେମଗିରିରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀବୃନ୍ଦ, ସାଂସଦବୃନ୍ଦ, ବିଧାୟକବୃନ୍ଦ, ଜନପ୍ରତିନିଧିମାନେ, ପଞ୍ଚାୟତୀରାଜ ସଂସ୍ଥାର ପ୍ରତିନିଧିମାନେ ଏବଂ ସେଠି ଉପସ୍ଥିତ ଥିବା ବିଶାଳ ଜନମଣ୍ଡଳୀ, ଅତି ଆନନ୍ଦର କଥା, ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 10ଟି ବ୍ଲକର ଜନସାଧାରଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ ପ୍ରୋଜେକ୍ଟ ଶୁଣିବେ, ତାଙ୍କ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ। ବର୍ତ୍ତମାନ ସର୍ବପ୍ରଥମେ ଆମେ ଯିବା ଗଜପତି ଜିଲ୍ଲାର ମୋହନା ବ୍ଲକକୁ। ପ୍ରଥମେ ମୋହନା ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। ଗଜପତି ଜିଲ୍ଲାର ମୋହନା ବ୍ଲକ। ଏହି ବ୍ଲକରେ ରହିଛି 39ଟି ପଞ୍ଚାୟତ ଏବଂ 471ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,33,598। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନାଠାରେ 58 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ଅଗ୍ନିଶମ ବିଭାଗ। 74 ଲକ୍ଷ ବ୍ୟୟରେ ବ୍ଲକରେ ନିର୍ମିତ ହୋଇଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। କୃଷି କ୍ଷେତ୍ରର ଉନ୍ନତି ନିମନ୍ତେ 92 ଲକ୍ଷ ବ୍ୟୟରେ ତରସିଂ, କୁଟିପଦର ଏବଂ ବାତିଲି ପଙ୍କଠାରେ ନିର୍ମିତ ହୋଇଛି ଚେକ୍ ଡ୍ୟାମ୍। ପର୍ଯ୍ୟଟନ ସ୍ଥଳୀ ଭାବେ ଏହି ବ୍ଲକର ଜିରାଙ୍ଗଠାରେ ରହିଛି ବୁଦ୍ଧ ମନ୍ଦିର ଏବଂ ଖରପଡ଼ା ଜଳପ୍ରପାତ। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଚାନ୍ଦିପୁରଠାରେ ନିର୍ମିତ ହୋଇଛି ସୋଲାର ପାଣି ଟାଙ୍କି। ଶିକ୍ଷାର ଉନ୍ନତି ନିମନ୍ତେ ଚଣ୍ଡୀପୁଟ ଆଦିବାସୀ ବାଳିକା ବିଦ୍ୟାପୀଠଠାରେ 1 କୋଟି ବ୍ୟୟରେ ନିର୍ମିତ ହୋଇଛି 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀବାସ। ସେହିପରି ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟଠାରେ 200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀବାସ ନିର୍ମାଣରେ ବ୍ୟୟ ହୋଇଛି 1 କୋଟି। 2 କୋଟି 74 ଲକ୍ଷ ବ୍ୟୟରେ ଗୁଣ୍ଡିମାଠାରେ ନିର୍ମିତ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଚନ୍ଦ୍ରଗିରିଠାରେ 3 କୋଟି 37 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ସରକାରୀ ଆଇଟିଆଇ ଏକାଡେମୀ। 6 କୋଟି ବ୍ୟୟରେ ଚନ୍ଦ୍ରଗିରିଠାରେ ନିର୍ମିତ ହୋଇଛି 33/11 କେଭି ବିଦ୍ୟୁତ ସବଷ୍ଟେସନ। ଜନସାଧାରଣଙ୍କ ଯାତାୟାତ ନିମନ୍ତେ ବ୍ଲକରେ ରହିଛି ବିଜୁ ଗାଁ ଗାଡ଼ି। ଗମନାଗମନ ନିମନ୍ତେ କଟମା ଠାରୁ ଗର୍ଦମା ପର୍ଯ୍ୟନ୍ତ 10 କୋଟି 96 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ରାସ୍ତା। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବର୍ତ୍ତମାନ ମୋହନା ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମୋହନା ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଆପଣମାନେ ଦେଖିପାରୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ଆମ ବିକାଶ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାକୁ ଅର୍ଥରାଶି ପ୍ରଦାନ କରୁଛନ୍ତି ଏବଂ ଯେଭଳି ଭାବରେ ଜିଲ୍ଲାର ବିକାଶ ହେବ ଏବଂ ଆମ ଗାଁର ବିକାଶ ହେବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି ଆମ ରାଜ୍ୟରେ।